ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, NVS recruitment 2022 Navodaya ବିଦ୍ୟାଳୟ ସମିତି ତରଫରୁ ଜବ୍ ଆସିଛି। ତ ଟୋଟାଲ୍ ପୋଷ୍ଟ ରହିଛି 1616ଟି ପୋଷ୍ଟ ରହିଛି। ପୋଷ୍ଟର ନେମ୍ ରହିଛି ଦେଖନ୍ତୁ, ଟିଚିଂ ପୋଷ୍ଟ ରହିଛି ଏବଂ ଲାଷ୍ଟ ଡେଟ୍ ରହିଛି 22 ଜୁଲାଇ ଲାଷ୍ଟ ଡେଟ୍ ରହିଛି। ଏଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଜବ୍ ଆସିବ, ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଦେଖନ୍ତୁ, ଆପଣଙ୍କ ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି ପ୍ରାଇଭେଟ୍ ଜବ୍ ହେଉ କି କମ୍ପାନୀ ଜବ୍ ହେଉ, ଏଭଳିଆ ଜବ୍ ଅପଡ଼େଟ୍ ଆପଣ ଘରେ ଥାଇ ମଧ୍ୟ ପାଇପାରିବେ। ତ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତୁ। ତ ଯେତେବେଳେ ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ନବୋଦୟ ବିଦ୍ୟାଳୟ ସମିତିରୁ ଯେଉଁ ଜବ୍ଟି ଆସିଛି, ତ କ'ଣ କ୍ୱାଲିଫିକେସନ୍ ଅଛି, ତାହା ଆମେ ଜାଣିନେବା। ତ ଦେଖନ୍ତୁ, ଜବ୍ଟିର ଅର୍ଗାନାଇଜେସନ୍ ନେମ୍ ରହିଛି ନବୋଦୟ ବିଦ୍ୟାଳୟ ସମିତି। ତ who can apply? All India candidate ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ଦେଖନ୍ତୁ, both male and female, and poster name ରହିଛି ଦେଖନ୍ତୁ, TGT, PGT, principal and others, and total post ରହୁଛି 1616ଟି ପୋଷ୍ଟ ରହୁଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 2 ଜୁଲାଇରେ ଏହା ଷ୍ଟାର୍ଟ ହେବ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 22 ଜୁଲାଇରେ ଲାଷ୍ଟ ଡେଟ୍ ରହିଛି। ଜବ୍ର ଲୋକେସନ୍ ରହିବ ଦେଖନ୍ତୁ, across the India. And for daily job update ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ତ ଭିଜିଟ୍ କରନ୍ତୁ କ୍ରୋମ୍ ବ୍ରାଉଜରରେ ww.odishajobnews। ଆପଣମାନେ ଭିଜିଟ୍ କଲେ ଆପଣମାନେ ନିଜ ଇଚ୍ଛା ମୁତାବକ ଆପଣ ଜବ୍ ପାଇପାରିବେ। ଏଜ୍ ଲିମିଟ୍ ରହୁଛି ଦେଖନ୍ତୁ, 22 ଜୁଲାଇ ଏଜ୍ ଲିମିଟ୍ ରହୁଛି ଆପଣଙ୍କର 50 ଇୟର୍ସ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଆଣ୍ଡ TGT other ପାଇଁ ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 35 ଇୟର୍ସ। PGT ପାଇଁ ରହୁଛି ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 40 years and age relaxable applicable as per rules. Vacancy details ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ରହିଛି 12ଟି ପୋଷ୍ଟ, TGT ପାଇଁ ରହିଛି 683ଟି ପୋଷ୍ଟ, PGT ପାଇଁ ରହୁଛି 397ଟି post and TGT third language ପାଇଁ ରହୁଛି 343ଟି ପୋଷ୍ଟ। ମ୍ୟୁଜିକ୍ ଟିଚର୍ ପାଇଁ ରହୁଛି 33ଟି ପୋଷ୍ଟ, ଆର୍ଟ ଟିଚର୍ ପାଇଁ ରହୁଛି 43ଟି ପୋଷ୍ଟ ଆଣ୍ଡ PET ପାଇଁ ରହୁଛି, ଯାହାକୁ ମେଲ୍ ମାନେ ଆପ୍ଲାଏ କରିପାରିବେ, ତ ଆପଣଙ୍କୁ 21ଟି ପୋଷ୍ଟ ଅଛି। ସେହିପରି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଦେଖନ୍ତୁ, PET post ରହିଛି 31ଟି ପୋଷ୍ଟ, ଲାଇବ୍ରେରିଆନ୍ ପାଇଁ ରହିଛି 53ଟି ପୋଷ୍ଟ ଆଣ୍ଡ ଟୋଟାଲ୍ ପୋଷ୍ଟ ରହୁଛି ଦେଖନ୍ତୁ, 1616ଟି ଟୋଟାଲ୍ ପୋଷ୍ଟ ରହିଛି। ଏହି ପୋଷ୍ଟ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି ଦେଖନ୍ତୁ। ପ୍ରିନ୍ସିପାଲ୍ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ପ୍ରିନ୍ସିପାଲ୍ ପାଇଁ ରହି ଦେଖନ୍ତୁ, PG କରିଥିବେ, BEd କରିଥିବେ ଆଣ୍ଡ 7 ଇୟର୍ସ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା। TGT ପାଇଁ ଦେଖନ୍ତୁ, ଗ୍ରାଜୁଏଟ୍ କରିଥିବେ ପ୍ଲସ୍ BEd କରିଥିବେ ଆଣ୍ଡ CTET ଆପଣ ମଧ୍ୟ କରିଥିବେ। PGT ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ PG କରିଥିବେ ଆଣ୍ଡ ପ୍ଲସ୍ BEd କରିଥିବେ। TGT third language ପାଇଁ ଯଦି ଆପଣ କରୁଛନ୍ତି, ତ ଗ୍ରାଜୁଏଟ୍ ଥିବ, BEd ଥିବ ଆଣ୍ଡ CTET ଆପଣଙ୍କର କ୍ୱାଲିଫିକେସନ୍ ଥିବ। ମ୍ୟୁଜିକ୍ ଟିଚର୍ ପାଇଁ ଯଦି କହିଥିବ, ତ ଡିଗ୍ରୀ କରିଥିବେ ମ୍ୟୁଜିକ୍ରେ। ଆର୍ଟ ଟିଚର୍ ପାଇଁ ଯଦି କହିଥିବେ ଆର୍ଟ ପାଇଁ, ତ ଡିଗ୍ରୀ ପ୍ଲସ୍ ଆପଣଙ୍କ diploma in art drawing. Male PET male ପାଇଁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଡିଗ୍ରୀ କରିଥିବେ ଆଣ୍ଡ ଡିପ୍ଲୋମା ଇନ୍ ଫିଜିକାଲରେ। PET female candidate ପାଇଁ ଦେଖନ୍ତୁ, ଯଦି ଆପ୍ଲାଏ କରିବେ, ତ ଡିଗ୍ରୀ କରିଥିବେ plus diploma in physical. Librarian ପାଇଁ ରହିଛି ଦେଖନ୍ତୁ, ଡିପ୍ଲୋମା ଇନ୍ ଲାଇବ୍ରେରୀ ସାଇନ୍ସ ଆପଣଙ୍କ କ୍ୱାଲିଫିକେସନ୍ ଥିବ। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କ କ'ଣ ଥିବ ଦେଖନ୍ତୁ। ସିଲେକ୍ସନ୍ ପାଇଁ ଦେଖନ୍ତୁ, ଆପଣଙ୍କ CBT ହେବ, ରିଟେନ୍ ଏକ୍ଜାମିନେସନ୍, ଇଣ୍ଟରଭ୍ୟୁ ହେବ ଏକ୍ସପର୍ଟ ଲାଇବ୍ରେରିଆନ୍ ପାଇଁ ଆଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ହେବ ଆଣ୍ଡ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଆପ୍ଲିକେସନ୍ ଫିସ୍ କେତେ ଦେବାକୁ ପଡ଼ୁଛି ଦେଖନ୍ତୁ। ଯଦି ପ୍ରିନ୍ସିପାଲ୍ ପାଇଁ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ, ଆପଣଙ୍କୁ 2000 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। TGT ପାଇଁ ଦେଖନ୍ତୁ, 1500 ଟଙ୍କା ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ। PGT ପାଇଁ ଦେଖନ୍ତୁ, 1800 ଟଙ୍କା ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ। ଆଉ ଆପଣମାନେ ଯଦି SC, ST, PWD ଯଦି ହେଇଥିବେ, ତ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼୍ ଦେଖନ୍ତୁ, ସବୁ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ପେମେଣ୍ଟ ହେବ। ଏହି ଜବ୍ଟିର ଆପଣମାନେ PDF କିପରି ପାଇବେ, ଅଫିସିଆଲ୍ ୱେବସାଇଟ୍ କିପରି ଦେଖିବେ, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଅଛି। କ୍ଲିକ୍ ହିଅର୍କୁ ଆପଣ ଯଦି କ୍ଲିକ୍ କରିବେ, ତ ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍ ଦେଖିପାରିବେ।
ଆପ୍ଲାଏ ଅନଲାଇନ୍ ଯେଉଁଟା ଅଛି, ଆପଣ ଯଦି ଆପ୍ଲାଏ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ଏହି କ୍ଲିକ୍ ହିୟର୍କୁ ଆପଣ ଯଦି କ୍ଲିକ୍ କରିବେ, ତ ଏହାକୁ ଆପ୍ଲାଏ ଅନଲାଇନ୍ ଆପଣମାନେ ଦେଖିପାରିବେ। ଆଣ୍ଡ ଯଦି ଆପଣମାନେ PDF download କରିବାକୁ ଚାହୁଁଛନ୍ତି, ତ ଏହି କ୍ଲିକ୍ ହିୟର୍କୁ ଆପଣ ଯଦି କ୍ଲିକ୍ କରିବେ, ତ ଏହାର ଡାଉନଲୋଡ଼୍ ଆପଣମାନେ କରିପାରିବେ। ତ ଏହାର ସବୁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯେଉଁ ପିଲାମାନେ ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ପାଇଁ ଲାଗିଥାଏ, ତ ଆପଣମାନେ ଗୋଟିଏ କମେଣ୍ଟ ଜରିଆରେ କମେଣ୍ଟ ଦେବେ ଏବଂ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିଦେବେ। Thank you.